ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା ଏବଂ ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଯେ ନୌସେନାର ଜବାବ ଆଗକୁ ଦେଖିବାକୁ ମିଳିବ ଶତ୍ରୁ ରାଷ୍ଟ୍ରମାନଙ୍କୁ, କାରଣ ଭାରତ ମହାସାଗରରେ ଚୀନକୁ ଚେକମେଟ୍ ପାଇଁ ଷ୍ଟ୍ରାଟେଜି ତିଆରି ହୋଇଛି ଏବଂ ନୌସେନାର ଶକ୍ତି ଆହୁରି ବଢ଼ିବ ଏବଂ ପ୍ରୋଜେକ୍ଟ 75 ଆରମ୍ଭ ହେବ। 6ଟି ହାଇଟେକ୍ ଯୁଦ୍ଧପୋତ ପ୍ରକଳ୍ପରେ ମୋହର ମାରିଛି ଡିଫେନ୍ସ ଆକ୍ୱିଜିସନ କାଉନସିଲ୍। ଏଥିପାଇଁ 43,000 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରୋଜେକ୍ଟ 75ର ଯୁଦ୍ଧପୋତ ବର୍ତ୍ତମାନ ଠାରୁ ବୁଡ଼ାଜାହାଜରୁ ରହିଛି ଆମ ଦେଶରେ, ତାଠୁ ଅଧିକ ଏବଂ ଦୁଇ ଗୁଣ ଶକ୍ତିଶାଳୀ ହେବ। ଏଥିରେ 12 କ୍ରୁଜ୍ ମିସାଇଲ୍ ଏବଂ ଆଣ୍ଟିସିପ୍ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟ ସାମିଲ ହେବ। ନଜର ପକାନ୍ତୁ ରିପୋର୍ଟ ଉପରେ, ତାପରେ ଆଲୋଚନା।
ଆରମ୍ଭ ହେବ ପ୍ରୋଜେକ୍ଟ 75। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ସାମିଲ ହେବ 6ଟି ହାଇଟେକ୍ ଯୁଦ୍ଧପୋତ। ଏହି ପ୍ରକଳ୍ପ ଉପରେ ମୋହର ମାରିଛି କେନ୍ଦ୍ର ସରକାର। ଏଥିପାଇଁ 43,000 କୋଟି ଟଙ୍କା ମଞ୍ଜୁର କରିଛି ଡିଫେନ୍ସ ଆକ୍ୱିଜିସନ କାଉନସିଲ ବା ଡିଏସି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଡିଏସି ପ୍ରୋଜେକ୍ଟ 75 ଇଣ୍ଡିଆ ଉପରେ ମୋହର ମାରିଛି। ଚୀନ ସୀମା ସାମୁଦ୍ରିକ ଅଞ୍ଚଳରେ ନୌସେନାକୁ ମଜବୁତ କରିବାକୁ ସରକାର ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। 6ଟି ହାଇଟେକ୍ ବୁଡ଼ାଜାହାଜର ନିର୍ମାଣ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁସାରେ ହେବ। ଏଥିପାଇଁ ଦେଶର ଦୁଇ କମ୍ପାନୀ ଏମ୍ଡିଏଲ୍ ଏବଂ ଏଲ୍ଏନ୍ଟିକୁ ଆରପିଏଫ୍ ମିଳିଛି। ଚୁକ୍ତି ମୁତାବକ ଏକ ବର୍ଷ ମଧ୍ୟରେ ପ୍ରକଳ୍ପ କାମ ଆରମ୍ଭ ହେବ। ପ୍ରଥମ ଯୁଦ୍ଧପୋତ 7 ବର୍ଷ ମଧ୍ୟରେ ଡେଲିଭରି ହେବ। 10ରୁ 12 ବର୍ଷ ମଧ୍ୟରେ ପ୍ରକଳ୍ପ ପୂରା ହେବ। ପ୍ରୋଜେକ୍ଟ 75ର ଯୁଦ୍ଧପୋତ ବର୍ତ୍ତମାନ ଥିବା ବୁଡ଼ାଜାହାଜଠାରୁ ଦୁଇ ଗୁଣା ଶକ୍ତିଶାଳୀ ହେବ। ନୌସେନା ଏହି ଯୁଦ୍ଧପୋତର ମାନଦଣ୍ଡ ଏବଂ ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରକାଶ କରିବ। ଏହି ଯୁଦ୍ଧପୋତରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ରଖାଯାଇପାରିବ। ସ୍ଥଳଭାଗକୁ ସ୍ଥଳଭାଗ ଟାର୍ଗେଟ କରୁଥିବା 12 କ୍ରୁଜ୍ ମିସାଇଲ ଏବଂ ଆଣ୍ଟିସିପ୍ କ୍ରୁଜ୍ କ୍ଷେପଣାସ୍ତ୍ର ସାମିଲ ହୋଇପାରିବ। ଯୁଦ୍ଧପୋତରେ ଭାରୀ ଓଜନ ଅସ୍ତ୍ରଶସ୍ତ୍ର ପରିବହନ କରିବାର କ୍ଷମତା ରହିଛି। ଏହି ଯୁଦ୍ଧପୋତ ପାଣିରେ ଅଧିକ ସମୟ ରହିପାରିବ। ବହୁଦିନ ଧରି ଏହି ପ୍ରକଳ୍ପ ଅଟକି ରହିଥିଲା। ଭାରତ ମହାସାଗରରେ କିଛି ଦିନ ହେଲା ଚୀନର ଗତିବିଧି ବଢ଼ିବାରେ ଲାଗିଛି। ଆଉ ଚୀନକୁ ଚେକ୍ ଦେବାକୁ ଭାରତ ତାର ନୌସେନାକୁ ଆହୁରି ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି। ଆଗକୁ ହାଇଟେକ୍ ଯୁଦ୍ଧପୋତ ଦେଶର ଜଳପଥରେ ପଇଁତରା ମାରି ଶତ୍ରୁର ଚାଲକୁ ଧରିବାରେ ସକ୍ଷମ ହେବ। Bureau report, Kalinga TV.
ତ 6 ଯୁଦ୍ଧପୋତ ସାମିଲ ହେବ ଏବଂ ଏଥିପାଇଁ କ୍ଲିୟରାନ୍ସ ମିଳିସାରିଛି। ଦୁଇଟି କମ୍ପାନୀ ଏଥିପାଇଁ ମନୋନୀତ ମଧ୍ୟ ହୋଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଇଞ୍ଜିନିୟର ସୁକାନ୍ତ କୁମାର ମନ୍ଥନ, ପୂର୍ବତନ ନୌସେନା ଅଧିକାରୀ ଆମ ସହ ଯୋଡ଼ି ହୋଇଛନ୍ତି। ଇଞ୍ଜିନିୟର ମନ୍ଥନ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏବଂ ଏହି ଯୁଦ୍ଧପୋତର କେତେ ଆବଶ୍ୟକତା ଥିଲା, କାରଣ 2007ରୁ ଦାବି ହେଉଥିଲା, ଆବଶ୍ୟକତା ସମ୍ପର୍କରେ ବାରମ୍ବାର ଉଲ୍ଲେଖ କରାଯାଉଥିଲା, କିନ୍ତୁ ଅନୁମତି 2021କୁ ଆସିଛି।
ଯେ ଆଜ୍ଞା, ଆମର ଯେତେ ସବୁ ଥିଲା ଆଗରୁ ସବମେରିନ ସବୁ ଥିଲେ, ବୁଡା ଜାହାଜ ମାନେ ଥିଲେ, ସେମାନେ ଧୀରେ ଧୀରେ ଏଜେଡ ହେବା ପରେ ସେମାନେ ସବୁ ଧୀରେ ଧୀରେ ଡିକମିଶନ କରାଯାଉଛି। କରାଯିବା ଫଳରେ ଆମର ସଂଖ୍ୟା, ବୁଡା ଜାହାଜର ସଂଖ୍ୟା କମି ଯାଉଛି ଦିନକୁ ଦିନ। ତେଣୁ ଏଇ ସରକାର ଆସିବା ପରେ ନିଜ ହାତକୁ ନେଇଛନ୍ତି ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ। ବର୍ତ୍ତମାନ ଡିଏସି, ଯିଏ ଆମର ଡିଫେନ୍ସ ଆକ୍ୱିଜିସନ କାଉନସିଲ, ସେ ଏଟାକୁ ଅନୁମୋଦନ ଦେଇଛନ୍ତି 6ଟି ବୁଡା ଜାହାଜ ପାଇଁ, ଯୋଉଟା କି ଏଆଇପି, ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପୁଲସନ ଇଏରେ ଚାଲିବ, ଯୋଉଟା କି ବହୁତ ଶକ୍ତିଶାଳୀ ବୁଡାଜାହାଜ କ୍ଷେତ୍ରରେ। ତାର ଯୋଉ ଇଞ୍ଜିନ ଯୋଉ ଚାଲିବ, ଏଆଇପି ମାଧ୍ୟମରେ ଚାଲିବ, ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପୁଲସନ ବିଷୟରେ। ତାପରେ ଆପଣ ଜାଣିଛନ୍ତି, ଆମ ଦେଶ ତିନି ଦିଗରୁ, ଆମର ତିନି ଦିଗରେ ଆମର ସମୁଦ୍ର। ତେଣୁ ମାନେ ମ୍ୟାକ୍ସିମମ୍ ଜଳସୀମା ଦେଖିବାକୁ ଗଲେ ଆମର ବହୁତ ଅଧିକା ଜଳସୀମା ଅଛି ସ୍ଥଳ ସୀମା ଅପେକ୍ଷା। ତେଣୁ ତାର ସୁରକ୍ଷା ନୌସେନା ଉପରେ ବହୁତ ମାତ୍ରାରେ ନିର୍ଭର କରୁଛି। ତେଣୁ ଚୀନର ଯୋଉ ଗତିବିଧି ଧୀରେ ଧୀରେ ସବୁ ବଢେଇବାରେ ଲାଗିଛି, ତାପରେ ଆମର ଯୋଉ ନେବରିଂ କଣ୍ଟ୍ରି ପାକିସ୍ତାନ ଅଛି, ଏମାନଙ୍କର ସବୁ ଶକ୍ତି ତାଙ୍କର ଧୀରେ ଧୀରେ ଭିତରେ ଭିତରେ ତାଙ୍କର ସେ ଶକ୍ତି ଅଧିକାରୁ ଅଧିକା ବଢେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ତାକୁ ମାପ ଦେବା ପାଇଁ, ତାକୁ ସାମ୍ନା କରିବା ପାଇଁ, ତାଙ୍କ ଶକ୍ତି ସହିତ ତାଳ ଦେଇକି ଚାଲିବା ପାଇଁ ଆମର ଯୁଦ୍ଧପୋତ କ୍ଷେତ୍ରରେ ହଉ ବା ନୌସେନାର ଯୋଉ କ୍ଷମତା, ତାକୁ ବଢେଇବା ନିହାତି ଦରକାର। ଏଇ କଥା।
ସାର୍, ଭାରତରେ ବର୍ତ୍ତମାନ 150ଟି ଯୁଦ୍ଧପୋତ ଅଛି। ସେ ଭିତରୁ 12ଟି ଡିଜେଲ ଚାଳିତ ଏବଂ ଏ ପର୍ଯ୍ୟନ୍ତ ଅଧାରୁ ଅଧିକ ଆପଣ ଯେମିତି କହୁଛନ୍ତି କମିଶନିଂ ଷ୍ଟେଜରେ, ଅର୍ଥାତ୍ ତାହାର ଏଜ ବହୁତ ମାନେ ବୃଦ୍ଧ ଅବସ୍ଥାରେ।
ହଁ, ଡିକମିଶନ ହେଇଯାଇଛି।
ଆଜ୍ଞା, କିନ୍ତୁ ସେ କ୍ଷେତ୍ରରେ ବହୁତ ପୂର୍ବରୁ ଆବଶ୍ୟକତା ଥିଲା ମଧ୍ୟ, ଏବେ ଏ ସମ୍ପର୍କରେ ମେକ୍ ଇନ୍ ଇଣ୍ଡିଆ ଜରିଆରେ ଏହାକୁ ଆଧାର କରି ନିର୍ମାଣ କରାଯିବ ଏବଂ ଏତେ ବିଳମ୍ବରେ ଏହାକୁ ଅନୁଭବ କରାଯାଉଛି, ଏହାର କାରଣ କ'ଣ?
ପ୍ରୋଜେକ୍ଟ 75 ଜରିଆରେ। ନାଇଁ, ବିଳମ୍ବରେ ଅନୁଭବ ତ ବହୁତ ଆଗରୁ, ଆକ୍ଚୁଆଲି ଡିମାଣ୍ଡ ତ ବହୁତ ଆମର ସାମରିକ ବାହିନୀ ତରଫରୁ, ସେ ସ୍ଥଳ ସେନା ବାହିନୀ ହଉ, ଜଳସେନା ବାହିନୀ ବା ଆକାଶସୀମା ବାହିନୀ ହଉ, ଏମାନଙ୍କ ତରଫରୁ ବରାବର ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ସବୁ ଯାଏ। କିନ୍ତୁ ଗଭର୍ଣ୍ଣମେଣ୍ଟର ଆର୍ଥିକ ପରିସ୍ଥିତି ଏସବୁ ଜିନିଷ ନେଇକରି ବା ତାଙ୍କର ମନୋବୃତ୍ତି ଏସବୁ ନେଇକରି ଜିନିଷ ଗୁଡାକ ଡିଲେ ହୁଏ। କିନ୍ତୁ ଏ ସରକାର ଆସିବା ପରଠାରୁ ଉଚିତ ଭାବରେ ମାନେ ତାଙ୍କ ଯୋଉ ଡିମାଣ୍ଡ ଗୁଡାକ ସେଗୁଡା ପୁରା ପୁରା କରିବା ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ତେଣୁ ଡେରି ହେଇଛି, କିନ୍ତୁ ଭଲ ଭଲ ହେଇଛି। ଯାହା ହେଇଛି ବର୍ତ୍ତମାନ ଯାହା ହବାକୁ ଯାଉଛି ଭଲ
କିନ୍ତୁ କୌଣସି ସାର୍ ସେନାବାହିନୀର ଯେମିତିକି ପ୍ରମୁଖ ଅସ୍ତ୍ରଶସ୍ତ୍ର ଥାଏ ଯେ ତାର ଅସ୍ତ୍ରଶସ୍ତ୍ର କେତେ ପାୱାରଫୁଲ ଏବଂ କେତେ ତାକୁ ଶତ୍ରୁକୁ ମାତ ଦେବାର କେତେ ସକ୍ଷମ, ତ ଯେମିତିକି ଗୋଟିଏ ଯଦି ଏଣ୍ଟାୟାର ନୌସେନାର କ୍ଷମତା ହିଁ ଏତିକି ସାର୍, କେତେ ବର୍ଷକୁ ଥରେ ଏ ସମ୍ପର୍କରେ ସମୀକ୍ଷା ହେବା ଦରକାର ଏବଂ ଆଉ କିଛି ଆବଶ୍ୟକତା ଆଲୋଚନା କରିବା ଦରକାର ଏବଂ ତାକୁ ଯୋଡ଼ିବା ଦରକାର, ପୁରୁଣାକୁ ଛାଡ଼ିବା ଦରକାର?
ଆଜ୍ଞା, ସେଇଟା ତ ଏଇଟା ଗୋଟେ ନିୟମିତ ପ୍ରକ୍ରିୟା। ସବୁବେଳେ ସବୁ ଫୋର୍ସରେ ସେଇଭଳିଆ ସବୁ ଥାଏ। ସାମରିକ ହଉ, ସାମରିକ ବାହିନୀ, ତିନୋଟି ଯାକ ସାମରିକ ବାହିନୀରେ ଏସବୁ ଜିନିଷ ଗୁଡାକ ନିୟମିତ ପ୍ରକ୍ରିୟା। ଏଗୁଡା ସବୁ ଇଣ୍ଟରନାଲ ପଲିସି ଇଏରେ ସବୁ ମାଧ୍ୟମରେ ସବୁ ଚାଲେ। ତେଣୁ ୟାର ଯୋଉ ପ୍ରପୋଜାଲ କେତେ ଦିନ ସେମିତି କହିହବନି। Time to time, time and again ସେମାନେ ଯେତେବେଳେ ଦେଖିବେ ରିକ୍ୱାରମେଣ୍ଟ, ଯେତେବେଳେ ତାଙ୍କର ମନେ କରୁଛନ୍ତି ସେନାବାହିନୀ, ସେତେବେଳେ ସରକାରଙ୍କୁ ସେ ଜଣାନ୍ତି। ତାପରେ ତାର ପ୍ରକୃତ ପ୍ରକ୍ରିୟା, ତାର ପ୍ରୋସେସ ନେଇକିରି ସେ ସବୁ ଜିନିଷ ଗୁଡାକ ହେଲା ବେଳକୁ ଗଭର୍ଣ୍ଣମେଣ୍ଟ ଷ୍ଟେଜରେ ତା ପ୍ରୋସେସଟା ଟିକେ ଲେନ୍ଥି ପ୍ରୋସେସ ହୁଏ।
କିନ୍ତୁ ଏବେ ବି ତ ଆବଶ୍ୟକ 7 ବର୍ଷ ସମୟ ସାର୍, ପ୍ରଥମ ଯେତେବେଳେ ସବମରାଇନ ମିଳିବ ନୌସେନାକୁ।
ଆଜ୍ଞା?
ପ୍ରଥମ ସବମରାଇନ ଯେତେବେଳେ କି ନିର୍ମାଣ ଆରମ୍ଭ ହେବ, ଆରମ୍ଭ ହୋଇ ସାମିଲ ହେବା ପର୍ଯ୍ୟନ୍ତ ପ୍ରାୟ 7 ବର୍ଷ ସମୟ ଲାଗିଯିବ।
ଲାଗିଯିବ ଆଜ୍ଞା, ଲାଗିଯିବ। କାହିଁକି ନା ସବମେରିନ ଟା ଗୋଟେ ଛୋଟ ମୋଟ ଜିନିଷ ନୁହେଁ। ୟାକୁ ଗଢିବା, ତାକୁ ମାନେ ସାମରିକ ତାର ସେ ଯୋଉ ଦକ୍ଷତା, ଯୋଉ କ୍ୟାପାବିଲିଟି, ଯୋଉ ଟେକ୍ନିକାଲ ସ୍ପେସିଫିକେସନ ସବୁ ଅଛି, ସେମାନେ ସବୁ France, German, Russia, Spain, South Korea ଏମାନଙ୍କ କୋଲାବୋରେସନ କରିବେ। ଆମର ମାଝଗାଁव ଡକ୍ ଯୋଉ ବମ୍ବେରେ ଅଛି, ସିଏ ଏଥିରେ ମାହିର ବୁଡାଜାହାଜ ତିଆରି କରିବାରେ। ସେମାନେ ତ ନିଜେ ଏକା ବି ନିଜେ କରିବେନି ଏ କଥା, ମାନେ ତା ନିର୍ମାଣ ଏକା ଏକୁଟିଆ କରିବେନି, ସେ ତା କାର କୋଲାବୋରେସନ ନେବେ। ଏଇ ଯୋଉ କଣ୍ଟ୍ରି ମାନଙ୍କ ନାଁ ମୁଁ କହିଲି, ସେମାନଙ୍କ କୋଲାବୋରେସନରେ ସେମାନେ ଡିଲିଂ କରିବେ, କଣ୍ଟ୍ରାକ୍ଟ କରିବେ, କଣ୍ଟ୍ରାକ୍ଟ କରିକି ସେମାନେ ନିର୍ମାଣ କରିବେ।
ସେ ଭାରତର କେଉଁ ଭାଗରେ ଏବେ ସବମରାଇନର ଆବଶ୍ୟକତା ଅଧିକ ପରିମାତ୍ରାରେ ଆପଣ ଅନୁଭବ କରୁଛନ୍ତି? କେଉଁଠି ଶତ୍ରୁକୁ ଅଧିକ ଜଗିବାର ସୂଚନା ଆସିବ ବା କେଉଁଠି ଅଧିକ ସତର୍କ ହେବା ଆବଶ୍ୟକ?
ମୁଁ ଯେମିତି କହିଲି ଆଜ୍ଞା, ଆମର ତିନି ଭାଗରେ ମାନେ ଜଳସୀମା ରହୁଛି। ଆମର ସମୁଦ୍ର ସୀମା ଯୋଉଟା ରହୁଛି, ସମୁଦ୍ର ସୀମାକୁ ଜଗିବା ପାଇଁ ହେଲେ ବହୁତ, ଯେହେତୁ ଚାରି ଭାଗରୁ ତିନି ଭାଗ ଯଦି ଆମର ସମୁଦ୍ର ସୀମା ରହୁଛି, ତେଣୁ ତିନିଟା ଯାକ କମାଣ୍ଡ ଆମର ଯୋଉ ଗଠନ କରାହେଇଛି ବର୍ତ୍ତମାନ, ବମ୍ବେରେ ୱେଷ୍ଟର୍ଣ୍ଣ କମାଣ୍ଡ, ଆଉ ବିଶାଖାପାଟଣାରେ ଇଷ୍ଟର୍ଣ୍ଣ କମାଣ୍ଡ, ଆଉ କୋଚିରେ ସଦର୍ଣ୍ଣ କମାଣ୍ଡ। ତେଣୁ ଏମାନେ ସେ ଜଳସୀମା ଦାୟିତ୍ୱରେ ରହିଥାନ୍ତି। ଆଉ ତେଣୁ ବିରାଟ ଜଳସୀମା ଦାୟିତ୍ୱର ରକ୍ଷଣାବେକ୍ଷଣ କରିବା, ତା ସହିତ କୋଷ୍ଟ ଗାର୍ଡ ବି ଇଏ ସାମିଲ ହଉଛି। ଏସବୁ କରିବା ପାଇଁ ସେ ନିର୍ଦ୍ଦିଷ୍ଟ ଏରିଆ ନାହିଁ, କିନ୍ତୁ ଜଳସୀମା ଯେହେତୁ ବିସ୍ତୃତ ଭାବରେ ଜଳସୀମା ରହୁଛି ଆମର, ତାକୁ ଜଗିବା ନିହାତି ଦରକାର ପଡୁଛି।
ଆରବିଆନ ସିରେ ପାକିସ୍ତାନର ଉପଦ୍ରବ ଆମେ ଦେଖିଛେ 1972 ମସିହାରୁ ଏବଂ ସେ ଏପର୍ଯ୍ୟନ୍ତ ବାଂଲାଦେଶର ସହାୟତା କରିବା ପାଇଁ କିଭଳି ଭାବରେ ପୂର୍ବ ଉପକୂଳ ପର୍ଯ୍ୟନ୍ତ ଆସିଯାଇଥିଲା। ଏବଂ ଏବେ ଦେଖୁଛୁ ଆମେ ଯେ ଇଣ୍ଡୋ ପାସିଫିକ ଓସେନ ହଉ ବା ହିନ୍ଦ ମହାସାଗର ହଉ, ସେଠି ମଧ୍ୟ ତ ଚାଇନାର ଆଖି ସବୁବେଳେ ଘୁରି ବୁଲୁଛି।
ହଁ, ଏଇ ସବୁ ଜିନିଷ ଗୁଡାକ ଯୋଉଟା ଆପଣ କହୁଛନ୍ତି, ଏଇ ସବୁ ଜିନିଷ ଗୁଡାକ ଉପରେ କ୍ରମାଗତ ଆଉ ମାନେ ତୀକ୍ଷ୍ଣ ନଜର ରଖାଯାଇଛି। ଆଉ ନୌସେନା ବାହିନୀ ଏଥିରେ ପୁରା ଦକ୍ଷ। ନୌସେନା ବାହିନୀ ୟା ଆମ ଜଳସୀମାକୁ, କାହିଁକିନା ଆମ ନେଭି ଯୋଉ ଆମର ଯୋଉ ନୌବାହିନୀ ଅଛି, ନୌବାହିନୀ ଜଣାଶୁଣା ନୌବାହିନୀ, ସାରା ଏଣ୍ଟାୟାର ପୃଥିବୀରେ, ସାରା ବିଶ୍ୱରେ ଜଣାଶୁଣା ନୌବାହିନୀ। ନୌବାହିନୀର ଦକ୍ଷତା ବହୁତ ଅଧିକା ଆଜ୍ଞା ଆମ ଭାରତୀୟ ନୌବାହିନୀର। ତେଣୁ ସେମାନେ ତାର ପ୍ରପର ରକ୍ଷଣାବେକ୍ଷଣ କରିବାର ତାଙ୍କର ଦକ୍ଷତା ଅଛି, ସେମାନେ କରୁଥିବେ।
ସାର୍, ଚୀନର କ୍ଷମତା ଯଦି ଆମେ ଆଲୋଚନା କରିବା, ତାହେଲେ 350ଟି ଅଛି ସବମେରାଇନ ଚୀନ ପାଖରେ ଏବଂ 50ଟି 10ଟି ଆଣବିକ ମଧ୍ୟ ସବମେରାଇନକୁ ବ୍ୟବହାର କରୁଛି ଚୀନ। ତାକୁ ଏ ମାତ ଦେବାର କେତେ ସହାୟକ ହେବ?
ଆମ ପାଖରେ ବର୍ତ୍ତମାନ ଗୋଟିଏ ଅଛି, ଆଇଏନଏସ୍ ଅରିହାନ୍ତ ବୋଲି ଗୋଟିଏ ନ୍ୟୁକ୍ଲିୟର ସବମାରିନ୍ ଅଛି, ଯିଏକି ନ୍ୟୁକ୍ଲିୟର ଶକ୍ତିରେ ହିଁ ଇଏ ପରିଚାଳିତ ହୁଏ। ଆଉ ଆମେ ବି ଆଶା କରୁଛୁ, ଏଭଳିଆ ପ୍ରପୋଜାଲ ବି ଅଛି ଆଗକୁ। ମତେ ମୋର ଯାହା ମନେ ହଉଛି, ପ୍ରପୋଜାଲ ଅଛି ଆହୁରି କେତୋଟି ନ୍ୟୁକ୍ଲିୟର ସବମାରିନ୍ ନିର୍ମାଣ କରିବା ପାଇଁ ସରକାରଙ୍କ ପାଖରେ। ଆଉ ଧୀରେ ଧୀରେ ଏସବୁ ଜିନିଷ ହଉଛି। ଆପଣ ଦେଖୁଛନ୍ତି କୋଭିଡ ସିଚୁଏସନ ଯୋଗୁ କେତେ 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 ଟଙ୍କା ଖର୍ଚ୍ଚ ହେଇଯାଉଛି ସରକାରଙ୍କର। ତେଣୁ ୟାକୁ ବି ମୁକାବିଲା କରିବେ, ପ୍ଲସ ଆମର ସାମରିକ ଦକ୍ଷତା ବି ବୃଦ୍ଧି କରିବେ। ସରକାରଙ୍କ ଉପରେ ପୁରା ବିଶ୍ୱାସ ଅଛି ଆମର। ଆଉ ସେ ଧୀରେ ଧୀରେ ସବୁ ହବ ଆଜ୍ଞା।
ସାର୍, ଅତ୍ୟଧିକ ଫୋକସ୍ ଭାରତ ସରକାର କେଉଁ ଦିଗ ବା କେଉଁ ସେନା ଉପରେ କରୁଛନ୍ତି ସାର୍? ନୌସେନା ଯଦି ଚାଇନାର କଥା ଯେମିତି ଆପଣ କହୁଥିଲି ଯେ 2030 ସୁଦ୍ଧା 350 ସଂଖ୍ୟା 420ରେ ପହଞ୍ଚିବା ପାଇଁ ଚାଇନା ଯୋଜନା କରୁଛି, ତ ଭାରତ ଏବେ ବର୍ତ୍ତମାନ 2021ରେ ଯଦି ଅନୁମତି ମିଳିଲା, ପ୍ରଥମ ମିଳିବାକୁ 7 ବର୍ଷ ଲାଗିବ। 2030 ଭିତରେ ଭାରତର କାପାସିଟି କେତେ ଥିବ ସାର୍?
ନାଇଁ, 7 ବର୍ଷ ହବା ମାନେ ନିର୍ମାଣ ହେଇକି ମାନେ ଫ୍ଲୋଟିଂ ଷ୍ଟେଜକୁ ଆସିବା ପାଇଁ 7 ବର୍ଷ ଲାଗିପାରେ। କିନ୍ତୁ ଏଇ 7 ବର୍ଷ ଭିତରେ ଆହୁରି କିଛି ପ୍ରୋଜେକ୍ଟ କମ୍ ଅପ୍ ନ ହବ ବୋଲି କିଛି ମାନେ ନାହିଁ। ଆହୁରି ବି କିଛି ପ୍ରୋଜେକ୍ଟ ତା ଭିତରେ, ତା ମାନେ ଇଏ ନୁହେଁ ଯେ ଇଏ 7 ବର୍ଷ କମ୍ପ୍ଲିଟ ହେଲା ପରେ ଯାଇକି ଅନ୍ୟ ପ୍ରୋଜେକ୍ଟ ହବ, ସେମିତି କିଛି ନାହିଁ। ତା ମଝିରେ ପୁଣି ଆହୁରି ବି କିଛି ପ୍ରୋଜେକ୍ଟ ଥିବ ସରକାରଙ୍କର, ଯୋଉଟା କି ଆମେ ଜାଣିପାରିବାନି ସେଟା। ଆଉ ତାଙ୍କର ପାଇପ ଲାଇନରେ ଥିବ ସେଭଳିଆ। ଏଇ 7 ବର୍ଷ, ତା ମାନେ 7 ବର୍ଷ ପରେ ଯାଇକି ଅନ୍ୟ କିଛି ଜାହାଜ ହବ ବୋଲି ସେମିତି କିଛି ମାନେ ନାହିଁ। ତା 7 ବର୍ଷ ଭିତରେ ବି ଅନ୍ୟ କିଛି ପ୍ରୋଜେକ୍ଟ ବି ଷ୍ଟାର୍ଟ ହେଇପାରେ।
ସାର୍, ପାକିସ୍ତାନ ପାଖରେ ମଧ୍ୟ 8ଟି ଡିଜେଲ ବୁଡ଼ାଜାହାଜ ଅଛି ଏବଂ ବର୍ତ୍ତମାନ 7 ବିଲିୟନ ଡଲାର ଚୀନ ସହିତ ଚୁକ୍ତି କରିଛି। ଆଶ୍ୱାସନା ମଧ୍ୟ ଚୀନଠୁ ମିଳୁଛି, ଯେତେବେଳେ କି ଜଳରେ କୌଣସି ଯୁଦ୍ଧପୋତର ସାହାଯ୍ୟ ମିଳିବ, ତାହେଲେ ଚୀନ ତାକୁ ଯୋଗାଇ ପାରିବ। ଏ କ୍ଷେତ୍ରରେ ଭାରତର ବୃଦ୍ଧି ନିତାନ୍ତ ଦରକାର, ଆବଶ୍ୟକ ଯେ ବୃଦ୍ଧି ଘଟିବା।
ନିତାନ୍ତ ଦରକାର। ସରକାର ବି ନଉଛନ୍ତି, ପଦକ୍ଷେପ ନଉଛନ୍ତି ସେ ବିଷୟରେ। ଆଉ ଏଇ ଯୋଉ ବର୍ତ୍ତମାନ 6ଟି ଯୋଉ ଅଛି P75, project 75 ଅଧୀନରେ ଯୋଉ ଗୁଡାକ ନିର୍ମାଣ ହେବାକୁ ଯାଉଛି, ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ, ମାନେ ଅଧିକାଂଶ ତାର ଯୁଦ୍ଧ ତାର ଯୋଉ ସାମଗ୍ରୀ ଲାଗିବ ପ୍ରାୟ ଆମ ଭାରତ ବର୍ଷରୁ ହିଁ ଲାଗିବ। ଆଉ ଏଭଳିଆ ପ୍ରୋଜେକ୍ଟ ଆଗକୁ ଆପଣ ଆହୁରି ଦେଖିବେ। ହଁ, ଆମ ଭାରତବାସୀ ଦେଖିବେ ଆଗକୁ।
ସାର୍, ଭାରତର ସାର୍ ବର୍ତ୍ତମାନ ଆଇଏନ୍ଏସ୍ ଅରିହନ୍ତ ଏବଂ ଆଇଏନ୍ଏସ୍ ଚକ୍ର ଦୁଇଟି ଶକ୍ତିଶାଳୀ ଯୁଦ୍ଧପୋତ ଭାବରେ ଗଣାଯାଏ।
ଆଜ୍ଞା।
ତ ଆଇଏନ୍ଏସ୍ ବର୍ତ୍ତମାନ ଏଇ 75 ଯୋଉ ପ୍ରୋଜେକ୍ଟ 75 ଏବଂ ତାହାଠୁ ଢେର ଗୁଣା ଅଧିକ ଶକ୍ତିଶାଳୀ ମଧ୍ୟ ହେବ। ଏଥିରେ ସାର୍ ଫାୟାର ପାୱାରକୁ ଆଡିସନାଲ ଭାବରେ ଯୋଡ଼ା ଯାଇଛି, କାରଣ ନୌସେନା ଚାହୁଁଛି ଅଧିକ ଫାୟାର ପାୱାର ଦରକାର। ତାକୁ କିଭଳି ଦେଖୁଛନ୍ତି?
ଏଥିରୁ କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରୋଜେକ୍ଟ ହବାକୁ ଯାଉଛି, ମୋର ଯେତିକି ଏ ବିଷୟରେ ଧାରଣା ଅଛି, ସେ ଯେତେକ ସବୁ ଲେଟେଷ୍ଟ ମିସାଇଲ ଆମର ସବୁ ଅଛି, ମିସାଇଲ ସେ ତା ଦେହରେ ଲାଗିପାରିବ। ବର୍ତ୍ତମାନ ବି ଯୋଉ ଜାହାଜ ମାନେ ଅଛନ୍ତି, ବୁଡା ଜାହାଜ ମାନେ ଅଛନ୍ତି, ତାଙ୍କ ଦେହରେ ବି ମିସାଇଲ ମାନେ ଡାଇରେକ୍ଟ ଅଣ୍ଡର ୱାଟରରୁ ସେ ମିସାଇଲ ଫାୟାରିଂ କରିପାରିବେ, ଯୋଉଟା କି ବ୍ରହ୍ମୋସ ହଉ କି ଅଗ୍ନି ନହେଲେ ପୃଥିବୀ ଟାଇପର ମିସାଇଲ, ଯୋଉ ଆମର ଯୋଉ ଖୁବ ଜଣାଶୁଣା ଆଉ ପାୱାରଫୁଲ ମିସାଇଲ ଗୁଡାକ ଅଛି, ସେ ମିସାଇଲ ଗୁଡାକ ସେଥିରୁ ସେମାନେ ଫାୟାର କରିପାରିବେ। ଆଉ ବେସିକାଲି ୟାର ହଉଛି ସ୍ପେଶାଲିଟି କଣ ନା, ଏଇଟା ହଉଛି ଏଆଇପି ଦ୍ଵାରା ପରିଚାଳିତ। ୟାର ହଉଛି ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ, ଯୋଉଟା ବହୁତ ପାୱାରଫୁଲ ପ୍ରପଲସନ। ୟାର ବହୁତ ସାଉଣ୍ଡ କମ ହବ ଆଉ ବହୁତ ମାନେ ପାୱାରଫୁଲ, ଇଞ୍ଜିନ ସାଇଡରୁ ବହୁତ ପାୱାରଫୁଲ ହବ ବୋଲି।
ତ ଏଥିପାଇଁ ସାର୍ ଇଏ ଜଳରେ ଅଧିକ ସମୟ ରହିପାରିବ। ଏହା ସହିତ ଆଣ୍ଟିସିପ୍ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟ ସାମିଲ ହେବ, ଯାହାକି ସ୍ଥଳଭାଗକୁ ଟାର୍ଗେଟ କରିପାରୁଥିବ ଏବଂ 12 କ୍ରୁଜ୍ ମିସାଇଲ ମଧ୍ୟ ରହିବ।
ବହୁତ ସମୟ ରହିପାରିବ, ହଁ।
ଭାରି ଓଜନ ନେଇ, ଅସ୍ତ୍ରଶସ୍ତ୍ର ନେଇ ଇଏ ମଧ୍ୟ ଯାତାୟାତ କରିପାରିବ, ଶତ୍ରୁକୁ ମାତ୍ ଦେଇପାରିବ। ଏବଂ ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଇଞ୍ଜିନିୟର ସୁକାନ୍ତ କୁମାର ମନ୍ଥନ, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଭାରତର ଆଗାମୀ ଦିନରେ ନୌସେନାର ଶକ୍ତି ବୃଦ୍ଧି ଘଟିବାକୁ ଯାଉଛି ଏହି ପ୍ରକଳ୍ପ ଦ୍ୱାରା। ସମୟ ସରି ଆସିଛି, ଆଜିର ପଲ୍ସ ଏଇଠି ରଖୁଛୁ। ନମସ୍କାର।